ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ କି ରୁକ୍ମିଣୀ ହରଣ ଏକାଦଶୀ ବୋଲି କୁହାଯାଏ, ମହାପ୍ରଭୁଙ୍କର ବିବାହ ଉତ୍ସବ। ତେଣୁ ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ଦେବୀଙ୍କ ସହିତ ପରିଣୟ ହେବ ବିଳମ୍ବିତ ରାତ୍ରିରେ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ସିଂହରୁ ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ବିଜେ କରିବେ ବିମାନରେ ଏବଂ ତା ପୂର୍ବରୁ ମା ଜଗତଜନନୀ ମହାଲକ୍ଷ୍ମୀ, ଯିଏକି ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା, ତେଣୁ ସିଏ ମଧ୍ୟ ପାଲିଙ୍କିରେ ବିଜେ ହେଇକିରି ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ବିଜେ ହେଇସାରିଲେଣି। ଆଜିର ଯାହା ନୀତିକାନ୍ତି ଏବଂ ସେଠାରେ ନବବଧୂ ବେଶରେ ତାଙ୍କୁ ବିଭୂଷିତ କରାଯିବ ଏବଂ ମା ସେଠାରେ ତଢ଼ଉକରଣ, ଦେଉଳୀକରଣ ଏମାନେ ଉପସ୍ଥିତ ରହିଥିବେ। ବିତଚ୍ଛୁ ମହାପାତ୍ର ଲକ୍ଷ୍ମୀଙ୍କର ଶ୍ରୀଅଙ୍ଗ ସ୍ପର୍ଶ ଚିଟାଉ, ଯେଉଁଟାକି ତାଳପତ୍ରରେ ମା ଏକ ପ୍ରେମ ନିବେଦନ କରିବେ ଶ୍ରୀକୃଷ୍ଣଙ୍କ ନିକଟକୁ ଯେ ଶିଶୁପାଳ ସହିତ ମୋର ବିବାହ ବନ୍ଧନ ସ୍ଥିର କରାଯାଇଛି, ଆପଣ ହେଉଛନ୍ତି ଜଗତପତି, ଜଗତର ଅପରାଜୟ ସାମନ୍ତ, ତେଣୁ ମୁଁ ଆପଣଙ୍କୁ ପତି ରୂପରେ ମନେ ମନେ ବରଣ କରିସାରିଛି। ତେଣୁ ଆପଣ ମୋତେ ଆସିକିରି ଅପହରଣ ପୂର୍ବକ କାତ୍ୟାୟନୀ ଦେବୀଙ୍କ ନିକଟକୁ ଆମର କୂଳବଧୂମାନେ ଯିବାର ପରମ୍ପରା ରହିଛି। ମୁଁ ସେଠାକୁ ଯେତେବେଳେ ଯାଇକିରି ମାଆଙ୍କର ପୂଜା କରିବି, ସେତିକିବେଳେ ଆପଣ ମୋତେ ସେଠାରୁ ଉଠାଇକିରି ନିଅନ୍ତୁ। ଆପଣ ଯଦି ମୋତେ ଗ୍ରହଣ ନ କରିବେ, ତାହେଲେ ଏ ଜୀବନକୁ ମୁଁ ଜଳାଞ୍ଜଳି ଦେଇଦେବି। ଏଇଭଳି ଭାବରେ ଚିଟାଉ ଦେବେ ସୁଦେବ ନାମକ ଏକ ବିପ୍ର ବ୍ରାହ୍ମଣଙ୍କ ହସ୍ତରେ ଏବଂ ସୁଦେବ ନେଇକିରି ତାଙ୍କୁ ନିଜର ଗଳାର ମାଳି କରି ମାଆଙ୍କର ଚିଟାଉକୁ ଯାଇକିରି ଯେତେବେଳେ ପହଞ୍ଚିବେ, ଗର୍ଭଗୃହର ନଣ୍ଡାବର୍ତ୍ତ ଉପରେ ମହାପ୍ରଭୁ ସେତେବେଳେ ଉପବେଶନ କରିଥିବେ ଯୋଦ୍ଧୁ ବେଶରେ। ଅନ୍ଧକାର ଗୃହ ଭିତରେ ଏଇ ଚିଟାଉ ଯେତେବେଳେ ପହଞ୍ଚିବ, ସେତେବେଳେ ଚିଟାଉ ପଢ଼ିବା କ୍ଷଣି ସାଙ୍ଗେ ସାଙ୍ଗେ ଦାରୁକ ନାମକ ସାରଥୀକୁ ନିର୍ଦ୍ଦେଶ ଦେବେ ନନ୍ଦିଘୋଷ ସଜ୍ଜିତ କରିବା ପାଇଁ। ଏବଂ ନନ୍ଦିଘୋଷ କୁହାଯାଏ, ଆମର ଭାଗବତରେ ଯାହା ଉଲ୍ଲେଖ ଅଛି, ମେରୁ ଉହାଡ଼ରେ ଲୁକାୟିତ କରି ମହାପ୍ରଭୁ ରଖିଥିବେ। ମେରୁ ପର୍ବତ ବା ସୁମେରୁ ପର୍ବତ ଆଢ଼ୁଆଳରେ ରଖିଥିବେ, ଯେଉଁ ସ୍ଥାନ କି ନାଟୁଆ ଗଣେଶ ବିମଳାଙ୍କ ମନ୍ଦିର ନିକଟରେ, ତା ପଛଆଡ଼େ ମହାପ୍ରଭୁ ନଟନାଗର ରସିକେନ୍ଦ୍ର ମୌଳି, ରସରାଜ ରସିକେନ୍ଦ୍ର ମୌଳି ଲୁକାୟିତ ଭାବରେ ରହିଥିବେ। ଏବଂ ଯେତିକି ବେଳେ ମା ଯାଇକିରି ପହଞ୍ଚିବେ, ବିମଳାଙ୍କର ଯେତେବେଳେ ପୂଜା କରିବେ ଏବଂ ମା ଜଗତଜନନୀ ବିମଳା ଠାକୁରାଙ୍କର ଆଶୀର୍ବାଦ ଭିକ୍ଷା କରିବେ, ସେତିକି ବେଳେ ମା ଜଗତଜନନୀ ଶ୍ରୀପାଦ ପୀଠେଶ୍ୱରୀ ମା ବିମଳା ରୁକ୍ମିଣୀ ଦେବୀଙ୍କି ଅଭୟ ପ୍ରଦାନ କରିବେ ଏବଂ କୃଷ୍ଣ ତୁମର ପତି ରୂପେ ତୁମେ ବରଣ କରିବ ବୋଲି ଅଭୟ ଦେବେ। ଯେତେବେଳେ ମା ଦଣ୍ଡି ପ୍ରସାଦ ପାଇକିରି ବାହାରକୁ ବିଜେ କରିବେ, ସେତେବେଳେ ନଟନାଗର କୃଷ୍ଣଚନ୍ଦ୍ର ତାଙ୍କର ହାତକୁ ଭିଡ଼ି ଧରିକିରି ନନ୍ଦିଘୋଷ ରଥାରୂଢ଼ ହୋଇକିରି ପ୍ରସ୍ଥାନ କରିବେ। ଏ ଖବର ଯେତେବେଳେ ପାଇବେ ଶିଶୁପାଳ, ସେତେବେଳେ ଦନ୍ତବକ୍ର ଦମଘୋଷଙ୍କ ପୁତ୍ର ଶିଶୁପାଳ ଏବଂ ଦମଘୋଷଙ୍କ ସହିତ 27 ଅକ୍ଷୌହିଣୀ ସୈନ୍ୟ ସାମନ୍ତଙ୍କୁ ନେଇକିରି ଯୁଦ୍ଧ ଆରମ୍ଭ କରିଦେବେ ମହାପ୍ରଭୁଙ୍କ ସହିତ। ଏବଂ ମହାପ୍ରଭୁ ଅପରାଜୟ କାଳିଆ ଠାକୁର ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରି ଶିଶୁପାଳକୁ ନନ୍ଦିଘୋଷ ରଥରେ ବନ୍ଧନ ପୂର୍ବକ ଆଗକୁ ଯେତେବେଳେ ପ୍ରସ୍ଥାନ କରିବେ, ବଡ଼ବାଡ଼ ଖାଉନ୍ଦ ମଣିମା ବଡ଼ ଠାକୁର ଆସିକିରି ଏ ଖବର ପାଇକିରି ଶିଶୁପାଳକୁ ବନ୍ଧନ ମୁକ୍ତ କରିବେ। ସମସ୍ତ ସେବକ ବୃନ୍ଦ ବରଯାତ୍ରୀ ସାଜିକିରି ମାଙ୍ଗଳିକ ଗାନ କରି କରିକିରି ବିବାହ ମଣ୍ଡପ ଦିଗରେ ଅଗ୍ରସର ହେବେ ଏବଂ ଆଜି ରାତିର ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିବାହ ଚାଲିବ। ଏକାଦଶୀ ହୋଇଥିବାରୁ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ପ୍ରଜ୍ୱଳନ ହେବ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିକିରି ମହାପ୍ରସାଦ, କ୍ଷୀରା ଛେନା ଯେଉଁ କୁହାଯାଏ ବୈବାହିକ ଭୋଜି, ଏ ଭୋଜିକୁ ମଧ୍ୟ ପ୍ରାପ୍ତ ହେବେ। ତେଣୁ ଭକ୍ତମାନଙ୍କ ନିମନ୍ତେ ଆଜି ଗୋଟିଏ ଅପୂର୍ବ ସୁଯୋଗ, ମହାପ୍ରଭୁଙ୍କ ବିବାହରେ ନିଜକୁ ସାମିଲ କରି ନିଜକୁ ଧନ୍ୟ ମନେ କରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।